କର୍ମର ଫଳ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଗୋଟିଏ ଗାଁରେ ଦୁଇଟି ବୁଢ଼ା ଥାଆନ୍ତି। ଜଣେ ସ୍ୱଭାବରେ ଉତ୍ତମ ଆଉ ଅନ୍ୟଟି ସ୍ୱଭାବରେ ଦୁଷ୍ଟ। ଥରେ ନୂଆବର୍ଷର ପ୍ରଥମ ଦିନରେ ସେ ଦୁହେଁ ପରସ୍ପରକୁ ଭେଟିଲେ। ଉତ୍ତମ ବ୍ୟକ୍ତି କହିଲା, ଗତ ରାତ୍ରିରେ ମୁଁ ଏକ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି। ଆକାଶରୁ ହିଁ ମୋ ପାଇଁ ଧନ ସବୁ ତଳକୁ ଆସୁଛି। ଦୁଷ୍ଟ କହିଲା, ଆରେ, ଏହା ବଡ଼ ମଜା କଥା ତ! ମୁଁ ମଧ୍ୟ କାଲି ରାତିରେ ଏକ ସ୍ୱପ୍ନ ଦେଖିଛି। ଜମି ଭିତରୁ ମୋତେ ଅନେକ ଧନ ସମ୍ପତ୍ତି ମିଳୁଛି। ଦେଖାଯାଉ କ'ଣ ହେଉଛି। ଏହା କହି ସେ ଉତ୍ତମ ବ୍ୟକ୍ତିଟି ତା ବାଟରେ ସେ ଚାଲିଗଲା। କିଛି ଦିନ ପରେ ଦିନେ ଭଲ ପାଗ ଦେଖି ଉତ୍ତମ ବ୍ୟକ୍ତିଟି ନିଜ ଜମିରେ କିଛି ଗଛ ଲଗାଇବ ବୋଲି କୋଦାଳ ନେଇ ଖୋଳିବାକୁ ଆରମ୍ଭ କଲା। ହଠାତ୍ କୋଦାଳରେ କିଛି ବାଜିବା ପରି ଲାଗିଲା। ସେ ମାଟି ଖୋଳି ଦେଖିଲା ବେଳକୁ ଗୋଟିଏ କଳସୀ ସୁନା ମୋହର ଭରା। ଉତ୍ତମ ବ୍ୟକ୍ତିଟି ତାହାକୁ ଦେଖିସାରି ପୁଣି ଯଥା ସ୍ଥାନରେ ତାକୁ ରଖିଦେଲା। ସେ ଭାବିଲା, ଏ ସମ୍ପତ୍ତି ନିଶ୍ଚୟ ସେ ଅନ୍ୟ ବୁଢ଼ାଟିର ହୋଇଥିବ। ସେ ତ ସେହି ସ୍ୱପ୍ନ ଦେଖିଥିଲା। ତାପରେ ସେହି ଉତ୍ତମ ବ୍ୟକ୍ତିଟି ଦୁଷ୍ଟ ବ୍ୟକ୍ତି ପାଖକୁ ଯାଇ କହିଲା, ମହାଶୟ, ଆପଣଙ୍କ ଧନ ମୋ କ୍ଷେତରୁ ମୁଁ ପାଇଛି। କଳସ ଭରା ସୁନା ମୋହର। ଆପଣ ମୋ କ୍ଷେତକୁ ଯାଇ ସେସବୁ ତୁରନ୍ତ ନେଇ ଆସନ୍ତୁ। ଏତକ କହି ସେ ଘରକୁ ଚାଲିଗଲା। ସେ ତା ସ୍ତ୍ରୀ ଘରେ ପହଞ୍ଚିଛି, ସମସ୍ତ ଘଟଣା ନିଜ ସ୍ତ୍ରୀକୁ କହିଲା। ସେ ପୁଣି କହିଲା, ଏହି ସମୟରେ ମଧ୍ୟରେ ସେ ବୋଧହୁଏ ମୋହର ଭରା କଳସଟି ନେଇଯାଇଥିବ। ସ୍ତ୍ରୀ କହିଲା, ତୁମେ ବହୁତ ଭଲ କାମ କରିଛ। ଇତିମଧ୍ୟରେ ସେ ଦୁଷ୍ଟ ବ୍ୟକ୍ତିଟି କ୍ଷେତରେ ଯାଇ ପହଞ୍ଚିଲା। ଖୋଳା ଯାଇଥିବା ସ୍ଥାନରୁ କଳସଟି ଉଦ୍ଧାର କଲା। ମନେ ମନେ ଖୁବ୍ ଖୁସି ହୋଇ ଢାଙ୍କୁଣୀଟି ଖୋଲିଦେବା ମାତ୍ରେ ଦେଖିଲା, ସୁନା ମୋହର ବଦଳରେ କୁଣ୍ଡଳୀ କରି ନାଗ ସାପଟିଏ କଳସୀ ଭିତରେ ଶୋଇଛି। ଦୁଷ୍ଟ ବ୍ୟକ୍ତି ତାହା ଦେଖି ରାଗରେ ଲାଲ ହୋଇଗଲା। ବଦମାସ, ମୋତେ ଠକାଇଲା, ମୁଁ ତାକୁ ଥଣ୍ଡା କରୁଛି ରହ। ଏସବୁ କହି ମନେ ମନେ କିଛି ଭାବି ସେ କଳସୀଟି ଧରି ଘରକୁ ଫେରିଲା। ରାତି ହେବାରୁ ଦୁଷ୍ଟ ବ୍ୟକ୍ତିଟି ଉତ୍ତମ ବ୍ୟକ୍ତିର ଘରକୁ ଗଲା। ସିଡ଼ି ପକାଇ ଘରର ଚାଳ ଉପରକୁ ଚଢ଼ିଲା। ସେଠାରେ ଚାଳ ଫୁଟାଇ ଦେଖିଲା, ବୁଢ଼ା ଆରାମରେ ନିଆଁ ଉହ୍ନେଇ ପାଖରେ ବସି ସେକି ହେଉଛି। ଦୁଷ୍ଟର ତ ଆହୁରି ରାଗ ବଢ଼ିଗଲା। ଭାବିଲା, ସକାଳୁ ସକାଳୁ ମୋତେ ଠକାଇ ଏଠାରେ ଆରାମ କରୁଛି। ରହିଥା, ଦେଉଛି ତୋତେ ଠିକ୍ କରି। ଏହା କହି ବୁଢ଼ା ଉପରକୁ ଦଉଡ଼ି ସାହାଯ୍ୟରେ ସାପ ସହିତ କଳସୀଟି ବାନ୍ଧି ତଳକୁ ଖସାଇଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚାଳ ପାଖରୁ ହିଁ ସେ କଳସୀ ଭିତରୁ ସୁନା ମୋହର ପଡ଼ିବାକୁ ଲାଗିଲା। ଘରର ଚଟାଣରେ ସବୁ ବିଛାଇ ହୋଇ ପଡ଼ିଥାଏ। ସେ ବହୁତ ଖୁସି ହୋଇ ସ୍ତ୍ରୀକୁ ଉଠାଇ ଦେଖାଇ ଦେଲା ଓ କହିଲା, ଦେଖ, ମୋର ସ୍ୱପ୍ନ ସତ୍ୟ ହୋଇଛି। ମୋର ଧନ ସମ୍ପଦ ଆକାଶରୁ ହିଁ ଆସିବା କଥା, ଆଉ ଏବେ ଆସିଲା ମଧ୍ୟ। ଦେଖୁଛ ତ ଭାଗ୍ୟର ବଳ କେତେ! ଏବେ ଉତ୍ତମ ବ୍ୟକ୍ତିର ଦାରିଦ୍ର୍ୟ ଅବସ୍ଥା ପରିସମାପ୍ତି ଘଟିଲା। ସେ ଓ ତା ସ୍ତ୍ରୀ ବେଶ ଖୁସିରେ ଜୀବନଯାପନ ବିତାଇଲେ ଓ ଦୁଃଖୀ ଦରିଦ୍ରଙ୍କ ମଧ୍ୟ ସେବା କଲେ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।